ନମସ୍କାର, ମୁଁ ବଲ୍ଲଭ ଚରଣ ପଲେଇ ଓଡ଼ିଶା ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। କଳିଙ୍ଗ ଆବାସିକ ବିଦ୍ୟାଳୟ କେଶରପୁର ତରଫରୁ ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବା ସହ ରିଲିଫ୍ ବଣ୍ଟନ କରାଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ଅଞ୍ଚଳର ବନ୍ୟାକ୍ଲିଷ୍ଟଙ୍କୁ ଅନୁଷ୍ଠାନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟକୁ ବ୍ଲିଚିଂ ପାଉଡ଼ର ଓ ଫିନାଇଲ୍ ପକାଇ ବିଶୋଧନ କରିବା ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ ଏବଂ ଅନାହାର କ୍ଲିଷ୍ଟଙ୍କ ମୁହଁରେ ଆହାର ବଣ୍ଟନ କରିଥିଲେ। ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ସେହିପରି ଭାବେ ଏହି ଅଞ୍ଚଳର ଯେଉଁ ଲୋକମାନେ ଗୃହ ହରାଇଛନ୍ତି, ସେମାନଙ୍କ ଗୃହ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରାଯିବା ନିମନ୍ତେ ଅନୁଷ୍ଠାନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ମନୋଜ ପ୍ରଧାନ, ଅଧ୍ୟକ୍ଷ, କଳିଙ୍ଗ ଆବାସିକ ବିଦ୍ୟାଳୟ, ଚାନ୍ଦୋଳ।
ଆପଣ ଏଇ ବନ୍ୟା ଅଞ୍ଚଳରେ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଆମର ବର୍ତ୍ତମାନ 4 ଦିନ ହେଲାଣି। ବର୍ତ୍ତମାନ ଫ୍ରି କିଚେନ୍ ଚାଲିଛି, ଯେଉଁଟାକି ଆମର ଦିଆହେଉଛି ତାଙ୍କୁ ମଧ୍ୟାହ୍ନ ଏବଂ ରାତିରେ ଖାଇବାକୁ ଦିଆହେଉଛି। ଆଜି ଆମେ ସାନିଟାଇଜେସନ୍ ପ୍ରୋଗ୍ରାମ୍ ଆରମ୍ଭ କରୁଥିଲୁ, ଯେଉଁଟାକି ସମ୍ପୂର୍ଣ୍ଣ ପୁରା ରାସ୍ତା ପୁରା ହେଇଥିଲା, କାଦୁଅ ହେଇଥିଲା। ଆମ ଟ୍ୟାଙ୍କରେ ପାଣି ସ୍ପ୍ରେ କରି ପୁରା ରାସ୍ତା ସଫା କରିଛୁ ଆଉ ବ୍ଲିଚିଂ ପକେଇଛୁ। ଆଉ ଏବେ ଫିନାଇଲ୍ ସବୁ ସ୍ପ୍ରେ ହେବ, ସମସ୍ତଙ୍କ ଘରକୁ ସବୁ ଜାଗାକୁ ଫିନାଇଲ୍ ସ୍ପ୍ରେ ହେବ। ତା ସହିତ ଗୋଟେ ସର୍ଭେ କରିଛୁ, 10-15ଟା ଫ୍ୟାମିଲି ଫୁଲ୍ ଡ୍ୟାମେଜ୍, ଯେଉଁଟାକି ପୁରା ଦୁଃଖ ଲାଗିବ। ଏଇଟା ସେଠି ସମସ୍ତଙ୍କର ନଜର ପଡ଼ିବା ଦରକାର, ବିଶେଷ ସରକାର, ତା ସହିତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କ ନଜର ପଡ଼ିବା ଦରକାର। ସେମାନଙ୍କ ଫୁଲ୍ ଡ୍ୟାମେଜ୍, ଆଉ ଯେଉଁଟାକି ସେମାନେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି, ଘର ଟୋଟାଲ୍ ନାହିଁ, ପାଣି ଆସି ତାଙ୍କ ଘରକୁ ସିଧା ମାଡ଼ ହେଇଛି। ଆମେ ପୁରା ତାକୁ ଇନକ୍ୱାରି କରିସାରିଲୁଣି। ଆମେ ତାଙ୍କୁ କଥା ଦେଇକି ଆସିଛୁ, ତାଙ୍କ ଘରଟା ଯେତେବେଳେ ସେମାନେ ଆରମ୍ଭ କରିବେ, ତାଙ୍କର ଯେଉଁ ଯେତିକି ଶ୍ରମଦାନ ପଡ଼ିବ, ଆମର ଫିଜିକାଲ୍ ଲେବର ଆମେ ପୁରା ଯୋଗାଇ ଦେବୁ, ଯେତିକି ଲେବର ଦରକାର ଯୋଗାଇ ଦେବୁ। ତେଣୁ ଏଇଟା ଆମର ପୁରା ଫୁଲ୍ ପ୍ଲାନିଂ ରହିଛି। ତା ସହିତ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଫ୍ରି କିଚେନ୍କୁ ବନ୍ଦ କରିବେ, ତାହେଲେ ସେଇ ଯେଉଁ 10ଟା ଫ୍ୟାମିଲିକୁ ଆମେ ତାଙ୍କୁ ଫ୍ରି କିଚେନ୍ ବି ଦେବା ପାଇଁ ବନ୍ଦୋବସ୍ତ କରୁଛୁ। 7 ଦିନ ଆହୁରି ତାଙ୍କୁ ଫ୍ରି କିଚେନ୍ ଦେବୁ, ଯେଉଁଟାକି ଖରାବେଳେ ରାତିରେ ଆମେ ତାଙ୍କୁ ଖାଦ୍ୟର ବନ୍ଦୋବସ୍ତ କରିବୁ। ଯେଉଁଟାକି
ଆମେ ଲୋକାଲିଟି ଭିତରୁ ଶୁଣିଲୁ ଯେ ଆପଣ ଏଠି କ୍ୟାମ୍ପ ପକେଇକି ଲୋକମାନଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। ଏଇଟା କେତେ ଦିନ ହେଲା ଚାଲିଲାଣି?
ଆମର 4 ଦିନ ହେଲାଣି କ୍ୟାମ୍ପ ଚାଲିଲାଣି। ସାର୍ମାନେ ଆସୁଛନ୍ତି। ଆମ ଅଞ୍ଚଳର, ବିଶେଷ କରି କେଶରପୁର, ଦାନପୁର, ଚାନ୍ଦଳ ଅଞ୍ଚଳର ଲୋକମାନେ ମଧ୍ୟ ସେମାନେ ଆସୁଛନ୍ତି। ଆସିକି ଆମକୁ ଏଠି ସହଯୋଗ କରୁଛନ୍ତି ବିଭିନ୍ନ କାମରେ। ସ୍କୁଲର ଟିଚର ସମସ୍ତେ ଅଛନ୍ତି, ତେଣୁ ପ୍ୟାରେଣ୍ଟସ୍ ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ବଡ଼ ମେସେଜ୍ ହେଉଛି, ଆମ ପିଲାମାନେ ଗୋଟେ ବଡ଼ ମେସେଜ୍ ଦେଇଛନ୍ତି ସକାଳୁ ଆଜି। ଆମ ଯେହେତୁ ଏ ବର୍ଷ କୋଭିଡ଼ ପାଇଁ ସ୍କୁଲ ବନ୍ଦ ଅଛି, ତେଣୁ ସେଥିପାଇଁ ଗୁରୁ ଦିବସ ସେଲିବ୍ରେସନ୍ ହେଇପାରିବନି। ତେଣୁ ଗୁରୁ ପୂଜାଟା ସେମାନେ କ'ଣ କହୁଛନ୍ତି ନା, ଗୋଟେ କଣ୍ଟ୍ରିବ୍ୟୁସନ୍ କଲେକ୍ସନ୍ କରୁଛନ୍ତି, ଯେଉଁଟାକି ବନ୍ୟା ପୀଡ଼ିତଙ୍କୁ ଦିଆଯିବ। ତେଣୁ ସେଥିପାଇଁ ମୁଁ ମିଡ଼ିଆ ମାଧ୍ୟମରେ ମୋର ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଟାକି ତାଙ୍କ ଆମ ଭଳି ତାଙ୍କ ମନୋବୃତ୍ତି ସେଇଭଳି ଗଢ଼ି ହେଉଛି। ସେଇଟା ହେଉଛି ସବୁଠୁ ବଡ଼ କଥା।
ଆପଣଙ୍କର ଏ ବନ୍ୟା ଦୁର୍ଗତ ପାଇଁ ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି?
ଆମର ଫ୍ୟୁଚର ପ୍ଲାନିଂ ହେଉଛି, ଆମେ ଆଗକୁ ଏଇ ସୋସିଆଲ କାମ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ କରିବୁ। ଆଉ ଯେଉଁଠି ଯାହା ସମସ୍ୟା ହେବ, କେବଳ ଆମେ ବଞ୍ଚିବୁନୁ, ଅନ୍ୟକୁ ବଞ୍ଚିବା ପାଇଁ ରାହା ଦେଖେଇବୁ। ଯେଉଁଠି ଅସୁବିଧା ଅଛି, ଯେତେ ଆମ ଦ୍ୱାରା ସମ୍ଭବ ହୋଇପାରିବ, ଯେ ସବୁଯାକ ଦାୟିତ୍ୱ ଯେ କେବଳ ସରକାର ନେବେ, ଆମେ ସରକାରଙ୍କ ଉପରେ ଭରସା କରି ବସି ପଡ଼ିବା, ସେଇଟା ନୁହଁ। ସରକାର ତାଙ୍କ ଦାୟିତ୍ୱରେ ଯେଉଁ କାମ ହୋଇପାରିବ କରିଚାଲୁଛନ୍ତି। ଆମେ ମଧ୍ୟ, ଆମେ ଯେହେତୁ ଯେତିକି ଆମେ ଏଷ୍ଟାବ୍ଲିଶ ହେଇଛେ ଆମ ସଖ୍ୟ ନେଇକି, ଯଦି ଆମେମାନେ କରିଚାଲିବା ବିଭିନ୍ନ ଲୋକଙ୍କ ସମସ୍ୟା, ତେଣୁ ସରକାର ଆଉ ସ୍ୱେଚ୍ଛାସେବୀ ସଂଗଠନ ବା ଆମମାନଙ୍କର ଚିନ୍ତାଧାରା ଅନୁସାରେ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ଆଉ ସୁନ୍ଦର ହୋଇପାରିବ ଏବଂ ଲୋକମାନଙ୍କର ଅସୁବିଧା ବହୁତ ଶୀଘ୍ର ଦୂର ହୋଇପାରିବ ଆଉ ଡେଭଲପମେଣ୍ଟ ମଧ୍ୟ ବଢ଼ିବ।
ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସୋସାଇଟିକୁ ମେସେଜ ହେଉଛି, ମାନବ ସେବା ହିଁ ମାଧବ ସେବା। ଏଇଟା କଳିଙ୍ଗ ଆବାସିକ ବିଦ୍ୟାଳୟର ମୂଳ ମନ୍ତ୍ର। ସମସ୍ତେ ସେବା ମନୋବୃତ୍ତିରେ ଆପଣାନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, କାହିଁକିନା "Help others, God will help you." ଅନ୍ୟକୁ ସାହାଯ୍ୟ କର, ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ତେଣୁ ଏଇଟା ହେଉଛି ଆମ ବିଦ୍ୟାଳୟର ସବୁଠୁ ମୂଳ ମନ୍ତ୍ର।
ରତ୍ନାକର ସାହୁ, ଘର ବେଣୀପୁର, ଯେଉଁଟାକି ବନ୍ୟା ଘେର ଭିତରେ ଆମେ ରହିଛୁ।
ଏ ଜାଗାରେ ଆମର ଘର ଏବଂ ଆମ ନାଁ ହେଉଛି ରତ୍ନାକର ସାହୁ। ନା, ଏ ବନ୍ୟା ଯେଉଁଟା ହେଇଛି, ମୋର ବହୁତ ମାନେ ହାଇ ହେଇଯାଇଛି, ଯାହାଫଳରେ କି ଆପଣ ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ସାହାଯ୍ୟ କରିବା ସହିତ ଯେଉଁ କଳିଙ୍ଗ ଆବାସିକ ସ୍କୁଲ ହଁ, କଳିଙ୍ଗ ଆବାସିକ ସ୍କୁଲର ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ମାନେ ଦୀର୍ଘ ସମୟ 4-5 ଦିନରୁ ଅଧିକ ହେଲାଣି ସେମାନେ ଆସିକି ତାଙ୍କ ଟୋଟାଲ୍ ଷ୍ଟାଫ୍, ତାଙ୍କ ପିଲାମାନେ ମଧ୍ୟ ଆସିକି ଟୋଟାଲ୍ ଗାଁଟାକୁ କଭର୍ କରିକି ମାନେ ଖାଦ୍ୟପେୟର ବ୍ୟବସ୍ଥା କରିବା ସହିତ ଏ ସଫାସୁତୁରା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବାଠୁ ଆରମ୍ଭ କରି ଯାବତୀୟ କାର୍ଯ୍ୟ ସେମାନେ ଲୋକଙ୍କର ମାନେ ଯେଉଁ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଳିଙ୍ଗ ଆବାସିକ ଚାନ୍ଦଳ।
ସେ ଅନୁଷ୍ଠାନଟା ଦୀର୍ଘଜୀବୀ ହେଉ। ସେ ସାର୍ମାନେ ମଧ୍ୟ ତାଙ୍କର ଦୀର୍ଘ କାମନା କରି ମୁଁ ଈଶ୍ୱରଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କଠାରୁ ଏତେ ଉପକାର ଆମ ଗାଁ ବାଲା ପାଉଛନ୍ତି, ଏମିତି କୌଣସି ପ୍ରକାର ସାହାଯ୍ୟ ମିଳିବନି, ସହଯୋଗ ମିଳିବନି। ତାଙ୍କୁ ଅଶେଷ ଧନ୍ୟବାଦ ମୋ ତରଫରୁ ମୁଁ ଦେଉଛି, ଗାଁ ବାଲାଙ୍କ ତରଫରୁ।